ଇଲେକ୍ସନ ଦିନ ବହୁତ ଦରକାରରେ ଆସିବ।
ସାର୍, ଇଲେକ୍ସନ ଦିନ ଆପଣଙ୍କ ପୋଲିଂ ଷ୍ଟେସନ ପାଇବା ପାଇଁ ଆପଣ କେଉଁ ବୁଥରେ ଆପଣ ଭୋଟ ଦେବେ ସେଇଟା ସେ ଦେଖେଇଦେବ।
ଇଲେକ୍ସନ ଦିନ କୋଉଠି ଆପଣଙ୍କର ପୋଲିଂ ଷ୍ଟେସନ ଅଛି ଜାଣିପାରିବେ। ଆପଣ ଦେଖିବେ, ଯଦି ଆପଣଙ୍କ ପାଖରେ ଏପିକ ନମ୍ବର ଅଛି, ଓଡ଼ିଶାରେ 99.9% ଲୋକଙ୍କର ଆମର ଏପିକ କାର୍ଡ଼ ଆମେ ଦେଇଛୁ, ପ୍ରାୟ 100% କହିଲେ ଚଳେ। ଯଦି ଏପିକ ନମ୍ବର ଅଛି, ଆପଣ ଖୁବ୍ ଆରାମରେ ସର୍ଚ୍ଚ କରିପାରିବେ ଆପଣଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ। ମୁଁ ଆପଣଙ୍କୁ ଡେମୋନଷ୍ଟ୍ରେସନ କରିକି ଦେଖେଇଦେବି।
ଆପଣଙ୍କ ପାଖରେ କାହା ପାଖରେ କାର୍ଡ଼ ଅଛି?
ଆପଣଙ୍କ ଯଦି କାର୍ଡ଼ ଅଛି ଦିଅନ୍ତୁ, ଆମେ ଏଇଠୁ ସର୍ଚ୍ଚ କରିକି କହିଦେବୁ।
ଗୋଟେ ଆଙ୍ଗୁଳି ଚିହ୍ନ ଥିବ, ଗୋଟେ ରେଡ୍। ଆଜ୍ଞା।
ସେଇଟା ସେ ବର୍ତ୍ତମାନ ଓପନ୍ କରିବେ। ଓପନ୍ କରିକି ସିଏ ଆଙ୍କର
ବର୍ତ୍ତମାନ ଭୋଟର ହେଲ୍ପଲାଇନ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏମିତିଆ ଗୋଟେ ପେଜ୍ଟେ ଆସିବ।
କିନ୍ତୁ ଏଇଟା ସେ ଯେଉଁ 10 ଡିଜିଟ୍ ନାହିଁ।
ହଁ, ଏଇଟା ଆର ନମ୍ବରଟା ଅଛି।
ଏଇଟା ପୁରୁଣା ନମ୍ବରଟା ଅଛି।
ହଁ, ଏଇଟା ନନ୍ ଷ୍ଟାଣ୍ଡାର୍ଡ଼ ନମ୍ବର ଯେଉଁମାନଙ୍କର 10 ଟିକିଆ ନମ୍ବର।
ଯେଉଁଟା ଷ୍ଟାଣ୍ଡାର୍ଡ଼ ନମ୍ବର, 10 ଟିକିଆ ନମ୍ବର ଅଛି।
ହଁ, this one.
This one, ଏଇଟା ଗୋଟେ। ତେଣୁ ଆପଣ ବର୍ତ୍ତମାନ ଇଆର୍ଙ୍କୁ ଆପ୍ଲାଏ କରିପାରିବେ ଗୋଟେ ଫ୍ରେଶ୍ ଭୋଟର I card ପାଇଁ।
ଏଇଟା ଦେଖିଲେ। ହଁ, ଆପଣ ଏଇଟା ସାର୍ ଫର୍ମ 8ରେ ସେମାନେ କରିପାରିବେ।
Will be very happy. Form.
ଆପଣଙ୍କର ଯାହାର ଗୋଟେ ନନ୍ ଷ୍ଟାଣ୍ଡାର୍ଡ଼ ଏମିତି ମାନଙ୍କର 20 ଟିକିଆ ନମ୍ବର ଅଛି, ଆପଣ ଯେଉଁ 10 ଟିକିଆ ନମ୍ବର ମୁଁ କହିଲି ABC 1, ମାନେ ଫାଷ୍ଟ ଆଲଫାବେଟ୍ ରହିବ, ତାପରେ ଡିଜିଟ୍ ରହିବ 1 2 3 4 7 or any number.
ତେଣୁ ଯେଉଁମାନଙ୍କ ପାଖରେ ଏଇ ଷ୍ଟାଣ୍ଡାର୍ଡ଼ର ନାହିଁ, ଆପଣମାନେ ଫର୍ମ 8ରେ ଆପ୍ଲାଏ କଲେ ଆମେ
ଚାହିଁଲେ କରିପାରିବେ।
ଅନଲାଇନରେ ଆପ୍ଲାଏ କଲେ ହେଇପାରିବ।
ହଁ
ହଁ, ଆମେ ଦେଇଦେବୁ। ନୂଆ ଭୋଟର ID ଆପଣଙ୍କ ଘରେ ପହଞ୍ଚିବ। ଏଇଟା ତାଙ୍କର ଦେଖନ୍ତୁ, ପ୍ରିୟଦର୍ଶିନୀ, ସେ ଏବେ ଦେଖେଇବେ।
ସାର୍, ଏଇଟା ମୁଁ କରିଦେଉଛି। Search your name using EPIC number. ଏଇଥିରେ ଯେତେବେଳେ ଆପଣ ସର୍ଚ୍ଚ ଦେଖିବେ ତ ଚାରିଟା ଅପସନ୍ ଆସୁଛି। ତ ଆପଣଙ୍କର ଯେଉଁ ନମ୍ବର ଅଛି, ଯେଉଁ 10 ଟିକିଆ ନମ୍ବରଟା ଅଛି, ସେଇଟା ଦେଲେ ସେ ଏପିକ୍ ନମ୍ବର ଏଣ୍ଟ୍ରି କରିବା ପାଇଁ ମୋତେ ଗୋଟେ ଅପସନ୍ ମାଗିଲା, ରାଇଟ୍? ତ ଏଇଥିରେ ବର୍ତ୍ତମାନ ମୁଁ ତାକୁ ସେଇ ଯେଉଁ ଝିଅର ନମ୍ବର ଏଣ୍ଟ୍ରି କରୁଛି, ତ 10 ଟିକିଆ ନମ୍ବର ହେଇଗଲା। ଏଇଟାକୁ ମୁଁ ବର୍ତ୍ତମାନ ସର୍ଚ୍ଚ ମାରିଦେବି।
ଏଇଟା ଦେଖନ୍ତୁ କେତେ କ୍ୱିକଲି ଆସୁଛି ନ୍ୟୁଜ୍।
ମାନେ ସାର୍, ମାନେ ଆପଣମାନେ ଖୁସି ହେବା କଥା, ଅଲ୍ ଇଣ୍ଡିଆରେ ଆମର 94 କ୍ରୋର୍ ଏବଭ ଭୋଟର ଅଛନ୍ତି। ତ ଏଇ ଯେଉଁ ଡାଟାଟା ସେ ଫେଚ୍ କରୁଛି, 94 କ୍ରୋର୍ ଭୋଟରଙ୍କ ଭିତରୁ ସେ 14 within fraction of seconds.
ସର୍ଚ୍ଚ କରିକି 2 second ଭିତରେ ସେ ଦେଇଦେଉଛି। ଇଲେକ୍ସନ ଦିନ ବହୁତ ଦରକାରରେ ଆସିବ।
Sir, ଇଲେକ୍ସନ ଦିନ ଆପଣଙ୍କ ପୋଲିଂ ଷ୍ଟେସନ ପାଇବା ପାଇଁ ଆପଣ କେଉଁ ବୁଥରେ ଆପଣ ଭୋଟ ଦେବେ ସେଇଟା ସେ ଦେଖେଇଦେବ।
election ଦିନ କୋଉଠି ଆପଣଙ୍କର ପୋଲିଂ ଷ୍ଟେସନ ଅଛି ଜାଣିପାରିବେ।